ଧରିଲା ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି। ବ୍ଲକ ସମ୍ମୁଖରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା। କଳାହାଣ୍ଡି ଜିଲ୍ଲା ହଜାରେ ବର୍ଷର ପୁରାତନ ସହର ହେଉଛି ଜୁନାଗଡ଼। ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ଆଜି ଜୁନାଗଡ଼ବାସୀ ଅଣ୍ଟା ଭିଡ଼ିଛନ୍ତି। ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ ହୋଇଛି। ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ନେଇ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାସ୍ଥଳରେ ଜୁନାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ କହିଥିଲେ ଯେ ଜୁନାଗଡ଼ ଜିଲ୍ଲା ପାଇଁ ସବୁ ମାପଦଣ୍ଡକୁ ପୂର୍ଣ୍ଣ କରୁଛି। ତେଣୁ ଯଦି ଜିଲ୍ଲା ହେବ, ତାହେଲେ ଜୁନାଗଡ଼ ହିଁ ଜିଲ୍ଲା ମାନ୍ୟତା ପାଇବ ଏବଂ ରାଜ୍ୟ ସରକାର ଆମର ଏ ଦାବିକୁ ନିଶ୍ଚିତ ପୂରଣ କରିବେ ବୋଲି ସୂଚନା ଦେଇଥିଲେ ମନ୍ତ୍ରୀ। ଏହି ବିକ୍ଷୋଭ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଜୁନାଗଡ଼ ଅଞ୍ଚଳବାସୀ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଗାମୀ ଭବିଷ୍ୟତରେ ଯଦି ଜିଲ୍ଲା ପୁନର୍ଗଠନ ହୁଏ, ତାହେଲେ ଜୁନାଗଡ଼କୁ ଜିଲ୍ଲାର ମାନ୍ୟତା ଦିଆଯାଉ, ଏହି ଆବେଗ ଜୁନାଗଡ଼ବାସୀଙ୍କର ଅଛି। ଜୁନାଗଡ଼ରେ ରେଲୱେ ଷ୍ଟେସନ ହେଲା, ଜୁନାଗଡ଼ରେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ହେଲା, ଜୁନାଗଡ଼ରେ NH 21, NH 103C ହେଲା। ଜୁନାଗଡ଼ ୱାଟର ରିସୋର୍ସରେ ବହୁତ ଭରପୁର। ଜୁନାଗଡ଼ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ ହାଇଏଷ୍ଟ ଫୁଡ୍ ପ୍ରଡ୍ୟୁସିଂ ବ୍ଲକ୍ ହିସାବରେ ରାଜ୍ୟରେ ମାନ୍ୟତା ପାଇଛି। ଜୁନାଗଡ଼ରେ ଫିସ୍ ପ୍ରଡକ୍ସନରେ ଆଗରେ ଅଛି। ଜୁନାଗଡ଼ରେ କଟନ୍ ରପ୍ତାନୀ ହେଲା ବାଂଲାଦେଶକୁ। ଜୁନାଗଡ଼ରେ ଆମର CSC, MCHର ଅନୁମୋଦନ ହେଲା। ଜୁନାଗଡ଼ରେ ମଡ଼େଲ ଡିଗ୍ରୀ କଲେଜ ହେଲା। ଜୁନାଗଡ଼ରେ ITI ହେଲା। ଜୁନାଗଡ଼ରେ ଇଣ୍ଡଷ୍ଟ୍ରିଆଲ ପାର୍କ ହେଲା। ଜୁନାଗଡ଼ରେ ଆମର ପାନୀୟ ଜଳର ସୁବ୍ୟବସ୍ଥା ହେଲା, ଜଳସଂସାଧନର ସୁବ୍ୟବସ୍ଥା ହେଲା। ଯଦି ସବୁକୁ ଆପଣ ପରିଲକ୍ଷିତ କରିବେ ଆଉ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଯେଉଁଭଳିଆ ସରକାରୀ ଜମି ଆମ ପାଖରେ ଅଛି, ସବୁକୁ ଦେଖିଲେ ଗୋଟେ ଜିଲ୍ଲା ମାନ୍ୟତା ପାଇବା ଏବଂ ଜିଓଗ୍ରାଫିକାଲି ସେଣ୍ଟ୍ରାଲି ଲୋକେଟେଡ଼ ହେଲା ଜୁନାଗଡ଼। କଲମପୁର ସାଇଡ଼ରୁ ଯେଉଁମାନେ ଆସିବେ, ଥୁଆମୂଳ ରାମପୁର ସାଇଡ଼ରୁ ଯେଉଁମାନେ ଆସିବେ, ଜୟପାଟଣାରୁ ଯେଉଁମାନେ ଦ୍ରୁତ ଗତିରେ ଆମ ପାଖରେ ପହଞ୍ଚି ପାରିବେ, କୋକସରାରୁ ଶୀଘ୍ର ପହଞ୍ଚି ପାରିବେ, ଗୋଲାମୁଣ୍ଡାରୁ ଶୀଘ୍ର ପହଞ୍ଚି ପାରିବେ। ଏବେ ତେଲ ନଦୀରେ ସ୍ଥାନେ ସ୍ଥାନେ ବ୍ରିଜ୍ର ନିର୍ମାଣ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ସବୁକୁ ଅନୁଧ୍ୟାନ କରିକି ଆମରି ମାଙ୍ଗ ରହିଛି କି ଜିଲ୍ଲା ପୁନର୍ଗଠନ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦେବେ ବୋଲି, ଆଶୀର୍ବାଦ କରିବେ ବୋଲି ଆମେ ତାଙ୍କ ପାଖରେ ନିବେଦନ ରଖୁଛୁ।
କଳାହାଣ୍ଡି ଜୁନାଗଡ଼ରୁ ରବିଶଙ୍କରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।